Welcome my new vlog. ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ସମସ୍ତଙ୍କୁ ଜୟ ଶ୍ରୀରାମ। ମୋ ଝିଅ ସ୍କୁଲ ଯିବା ପାଇଁ ଗାଧେଇ ପାଧେଇ ରେଡ଼ି ହେଇ ବସିଛି। ତାକୁ ଖୁଆଇଦେବି, ତା ସ୍କୁଲ ଡ୍ରେସ୍ ପିନ୍ଧି ରେଡ଼ି କରି। ଭାରି ହସୁଛୁ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେ ସାନ। ଗୁଡ଼୍ ସେମିତି ସବୁ କୁହନ୍ତି, ଭଲ ହେଇ କୁହ। ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍ ଗୋଟା ଶିଖିଛି। ଆଉ ଟାଟା ବାଇ ବାଇ କହିଦେଲୁ ତ ମୁଁ ରେଡ଼ି ହେଇଯାଏ। ପାଗେଲଟା। ଆଗ ଝାଡ଼ି ଦେଇଥାନ୍ତ ନା, ଆଗ ପାଣି ପକେଇଦେଲୁ। ହଁ, ଠାକୁର ଘର ସଫାସଫି ହେଉଛି ଦଶହରା ପାଇଁ। ଅସନା ହେଇଥିଲା ପୁରା ଅଳନ୍ଧୁ ହେଇକିରି, ତ କଡ଼ାକଡ଼ି ହେଇଛି, ଥୁଆ ହେଇଛି, ସଫାସଫି ହେବ ବୋଲି। ସକାଳୁ ସକାଳୁ ଝିଅ ତାର ସ୍କୁଲ ପଳେଇଲା, ତ ଆମେ ଦୁଇ ଜଣ ମିଶି ସଫାସଫି କରିଦେବୁ, ନହେଲେ ଛୁଆ ହଇରାଣ କରିବେ। ତ ସେଥିପାଇଁ କଡ଼ାକଡ଼ି ଯାଉଛି, ସଫାସଫି କରିଦେବା। ତାପରେ ଦେଖେଇବି ଆପଣ ଠାକୁର ମାନେ କେମିତି ଦେଖାଯାଉଛି, କ'ଣ କରୁଛି। ଦେଖନ୍ତୁ, ଠାକୁର ଘର ଆମର ପୁରା ସଫାସଫି ହେଇଗଲା। ଠାକୁର ବି ପୂଜା କରିସାରିଲେଣି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଭାରି ଅସନା ହେଇଥିଲା, ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, ବାଲଗୋପାଳ ଆମର କେମିତି ଲାଗୁଛନ୍ତି, ନିଶ୍ଚିନ୍ତ କମେଣ୍ଟ। ଇଏ ହେଉଛନ୍ତି ସାଇରାମ। ନୂଆ ମୁକୁଟ, ପୁରା ଟିକି ମୁକୁଟ ପିନ୍ଧିଛନ୍ତି। ଆଜି ବି ନୂଆ ମୁକୁଟ ପିନ୍ଧିଛନ୍ତି। ତା ନୂଆ ଡ୍ରେସ୍, ସମସ୍ତଙ୍କର ଆଜି ନୂଆ ଡ୍ରେସ୍।
ମୋର ଗୋଟେ ସ୍କୁଲରେ ଗୋଟେ ପାଇଯାଇଛି। 6,000 ଟଙ୍କା, 8,000 ଟଙ୍କା। ସେଇ ଯୋଗୁଁ ତାକୁ ପରୀକ୍ଷା ଦେଲା।
ଦେଖନ୍ତୁ, ଆମ ବାଡ଼ିରେ କେତେ ସାରା କଖାରୁ ଫୁଲ ହେଇଥିଲା, ସବୁ ଝାଉଁଳି ଗଲେ। କାହିଁକିନା ଆଜି କାମରେ ଠାକୁର ଘର ସଫା କଲି, ତାପରେ ଆସି ଖାଇ ପିଇକିରି ଏବେ ଯାଉଛି କଖାରୁ ଫୁଲ ଭାଜିଦେବି, ବଛା ବାଛିବି, ତାପରେ ଭଜା ହେବ। ଆଉ ଏବେ କାମ ସଇଲା। ମାନେ ସକାଳୁ ନାଗିଛି ଆଜି ସଫାସଫି। ଦଶହରା ପାଇଁ ଝଡ଼ାଝଡ଼ି କଲି, ବାଥରୁମ୍ ଲାଟ୍ରିନ୍ ସବୁ ସଫା କଲି। ତାପରେ ଘର ଏରିଆ ସବୁ ସଫାସଫି ଝଡ଼ାଝଡ଼ି ହେଲା। ଆଉ ଠାକୁର ଘର ତ କେମିତି ହେଇଥିଲା, ପୁରା ଅବସ୍ଥା ଭାରି ଅସନା ହେଇଥିଲା, ତ ତାକୁ ଝଡ଼ାଝଡ଼ି କରିକିରି ଥୋଇଲି। ତାପରେ ଠାକୁର ପୂଜାପୂଜି କଲି। ଆଉ ଠାକୁର ତ ଆପଣମାନଙ୍କୁ ଦେଖେଇଲି, କେମିତି ଲାଗୁଛି ଆମ ଠାକୁର ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଠୁଆ ଗୋପାଳ କେମିତି ଲାଗୁଛି ଆପଣଙ୍କୁ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ସାଇରାମ ବି କେମିତି ଲାଗୁଛନ୍ତି ସବୁ ଜଣାଇବେ ଠାକୁର କମେଣ୍ଟ ବକ୍ସରେ। ତାପରେ ଖାଇଲି ପଖାଳ ଭାତ ଆଉ ମଟର ଆଳୁ ତରକାରୀ ଟିକେ ଥିଲା, ତ ଜୋରେ ଭୋକ, ଆଉ କିଛି ବନେଇ ପାରିଲି ନାହିଁ, ସେଇଆକୁ ଖାଇଦେଲି। ଖାଇସାରିକିରି ଘର ହରିକା ଝାଡ଼ୁ କଲି। ଝାଡ଼ୁ କରିକି ଆସିଲି। ଏବେ ରୋଷେଇବାସ ଆଜି ଅଳ୍ପ, କାହିଁକିନା ଆମେ ଠାକୁର କତିରେ ଭୋଜି ଅଛି, ହନୁମାନ ପାଖରେ ଭୋଜି ଅଛି, ତ ଆମେ ଯିବୁ ଭୋଜି ଖାଇବା ପାଇଁ ଏଠି ଆମରି ଘର ପାଖରେ ହନୁମାନଙ୍କ ମନ୍ଦିରରେ। ତ ଅଳ୍ପ କି ରୋଷେଇ ହେବ। ତ ମୁଁ ଯାଉଛି କଖାରୁ ଫୁଲ ବାଛିଦେବି। କଖାରୁ ଫୁଲ ପିଠଉ ଆଜି ହେବନି, ଖାଲି ପିଆଜ ପକାଇ ତାକୁ ଭାଜିଦେବି। ତ ବାଛିଦେବି। କେତେ ସାରା କଖାରୁ ଫୁଲ ହେଇଥିଲା, ମାନେ ସକାଳୁ ବାଛି ଦେଇଥିଲେ ପୁରା ପୁରା ଫ୍ରେଶ୍ ଦେଖାଯାଉଥିଲା। ରହିକି ଟିକେ ଝାଉଁଳି ଗଲାଣି। ମାନେ ସବୁବେଳେ ବହୁତ ସାରା କେତେ ଫୁଲ ଫୁଟୁଛି, ତ କେତେ ଲୋକଙ୍କ ଗାଁ ସାରା ପାଖାପାଖି ଲୋକ ସମସ୍ତଙ୍କୁ ଦିଆ ସରିଲାଣି। ଯିଏ ଯେତେବେଳେ ଆସିକି ନେଉଛି, ମାନେ ଆମେ ନେଇ ଦେଇ ଦେଇ ଆସୁ। କଖାରୁ ଫୁଲଟା ତ ସମସ୍ତେ ଖାଇବାକୁ ଭଲ ପାଆନ୍ତି ନା। ସବୁବେଳେ କ'ଣ କଖାରୁ ଫୁଲଟା ମିଳୁଛି କି? ମିଳୁନି। ତ ଯିଏ ମାଗିଲା ସମସ୍ତେ ଖାଉଛନ୍ତି। ଆଜି ତ କାହାକୁ ଆଉ ଦେଇନଥିଲି, ତ ଥିଲା। କହିଲି କଖାରୁ ଫୁଲ ପିଆଜ ପକାଇ ଭାଜିଦେଲେ ପଖାଳ ଖାଇବାକୁ ଭଲ ଲାଗିବ। ବାବୁ ତାଙ୍କର ପଖାଳ ଖାଇଦେବେ। ଆଉ କ'ଣ ଟିକେ ଭଜା ଭଜି କରିଦେବି। ଆଉ ଏମିତି ଦିନ ଯାକର କାମ ଲାଗିଛି। ଆଉ ମୋ ଚ୍ୟାନେଲଟା ଯଦି ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ସବସ୍କ୍ରାଇବ୍ କଲେ ମୋ ଚ୍ୟାନେଲଟା ଟିକେ ଆଗକୁ ଗ୍ରୋ କରନ୍ତା। ତ ମୁଁ ମୋର ଯେତିକି ଚେଷ୍ଟାରେ କରୁଛି। ଆଉ ମାନେ ବିଶେଷ କରି ନେଟ୍ ଏଠି ପାଉନି, ତ ମୁଁ ଭିଡ଼ିଓ ଅପଲୋଡ଼ ବି କରିପାରୁନି ଠିକ୍ସେ। ଆଉ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଯାହା ବି ପ୍ରୋବ୍ଲେମ୍ ଥିବ ତ ଦେଖୁଥିବେ ଆପଣ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ ଆମ ଚ୍ୟାନେଲଟାକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଆଉ କଖାରୁ ଫୁଲ ଭାଜିଦେବି, ତାପରେ ଆଉ କ'ଣ ଦେଖିବି ପରିବା ଅଛି ଫ୍ରିଜରେ। ପରିବା ତ ଏବେ ଯେଉଁ ରେଟ୍, ତ ଦେଖିବି କ'ଣ ଥିବ, ତାହା ଅଳ୍ପ ଟିକେ ଭଜା ହେବ। ଆଉ ଟାଟା, ବାଏ ବାଏ। କାଟିକି ରଖିଥିବା କଖାରୁ ଫୁଲକୁ ସବୁ ରଖିଦେଇଛି ଧୋଇ ଧାଇକିରି କାଟିକିରି। ଏପଟେ ଭଜା ପାଇଁ କାଟିକି ରଖିଦେଇକି ଆଉ ଭଜା ଭଜି କରିଦେଇ ପଖାଳ ଖାଇବା ପାଇଁ ମୁଁ ଭଜା ସବୁ ରେଡ଼ି କରି ରଖିଦେଲି। ତ ଆଜି ପାଇଁ ମୋର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ତ ମୋ ବ୍ଲଗ୍ଟା ଯଦି ଭଲ ଲାଗୁଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।
ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜିର ମାନେ ଆଜି ଅଳ୍ପ ଭିଡ଼ିଓ ବନେଇଥିଲି, ତ ଏଇଠି ବ୍ଲଗ୍ଟାକୁ ମୁଁ ଏଣ୍ଡ କରିଦେଉଛି।